ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଡଙ୍ଗର ଉପରୁ ଧୀରେ ଧୀରେ ଗାଁ ଭିତରକୁ ଗଡ଼ି ଆସିଲାଣି ଶୀତୁଆ ପବନ। ଜୁରି ଆସୁଛି ମାଣ୍ଡିଆ, କୋସଲା, କଟିଂ, ଝୁଡ଼ଙ୍ଗ, ଏପରି କେତେ କେତେ। ଦୁଆର ମୁହଁରେ କୁଇ ଆଦିବାସୀ ମାଆମାନେ ଏସବୁକୁ ଅମଳ କରୁଛନ୍ତି, ପାରମ୍ପରିକ ପ୍ରଣାଳୀରେ ଅମଳ। ଆପଣ ଦେଖିଲେ ଖୁସି ହେବେ ଏବଂ ଆପଣଙ୍କ ମନକୁ ପାଇବ। ଏବେ ବି ବଞ୍ଚି ରହିଛି ଏଇସବୁ ଅମଳ କରିବାର ପାରମ୍ପରିକ ପ୍ରଣାଳୀ। ଖରାରେ ବସି ମାଆମାନେ ଏସବୁକୁ ଅମଳ କରୁଛନ୍ତି, ବିହନ ରଖୁଛନ୍ତି ନିଜର ପୂର୍ବପୁରୁଷର ଅଭିଜ୍ଞତାକୁ ଆଧାର କରି। ଦୃଶ୍ୟ ଚିତ୍ରଟି ହେଉଛି ଦର୍ଶକ ବନ୍ଧୁ, ବିଷମକଟକ ବ୍ଲକର ମୁଣ୍ଡିଗୁଡ଼ା ଗାଁ। ରାୟଗଡ଼ାର ଅନେକ ଜାଗାକୁ ଶୀତ ଛୁଇଁଗଲାଣି, କେତେକ ଜାଗାକୁ ଅଳ୍ପ ଅଳ୍ପ ଛୁଇଁଛି, ଆଉ କେତେ ଜାଗାକୁ ବେଶୀ ବେଶୀ ଛୁଇଁଲାଣି। କିନ୍ତୁ ସମୟ କାହାକୁ ଅପେକ୍ଷା କରୁନି। ଶଗଡ଼ ଚକ ପରି ସମୟ ଧୀରେ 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 ଆଗକୁ ଚାଲିଛି। ତାରି ଭିତରେ ଜୀବନ ଜୀବିକା ଧାଇଁ ଚାଲିଛି, ବିଭିନ୍ନ ପ୍ରକାର ଜୀବନ ଜୀବିକା। ଆପଣମାନେ ଚଲାପଥର ଏହି ଅଧ୍ୟାୟରେ ଦେଖନ୍ତୁ, ମାଣ୍ଡିଆ କିପରି ଅମଳ କରାଯାଉଛି, ତାକୁ ଖାଇବା ପାଇଁ ରଖାହେଉଛି, ଏଇଥିରୁ ମଧ୍ୟ ବିହନ ରଖାହେଉଛି। ଆଜିକାଲି ଆପଣ ଗାଁ ଗଣ୍ଡାରେ ଦେଖୁଥିବେ ଧାନ ମେସିନ୍, ଧାନକୁ ପୂରେଇ ଦେଲେ ଛଣ, ତାକୁ ଧାନ ଗୋଟେ ପଟରେ, କୁଟା ଗୋଟା ପଟରେ ବାହାରି ଯାଉଛି। ସେ ଧାନରୁ ବିହନ ହୁଏ ନାହିଁ। କିନ୍ତୁ ଏଇ ନିରକ୍ଷର ମାଆମାନେ, ନିରକ୍ଷର ମଣିଷମାନେ, ସେମାନେ ଜାଣିଛନ୍ତି ଯେ ପୁରୁଷ ପୁରୁଷ ଧରି କିପରି ବିହନ ରଖାଯାଏ, ତାକୁ କିପରି ସାଇତିକି ରଖାଯାଏ, ତା ଜୀବନୀ ଶକ୍ତି କିପରି ସଂରକ୍ଷିତ ହେଇକି ରୁହେ। ଆସନ୍ତୁ ଦେଖିବେ ଚଲାପଥର ଏହି ଅଧ୍ୟାୟରେ ମାଣ୍ଡିଆ, ଝୁଡ଼ଙ୍ଗ, କଟିଂର ଅମଳ ପ୍ରଣାଳୀ ପାରମ୍ପରିକ ପଦ୍ଧତିରେ। ମା, ତୁମ ନାଁ କ'ଣ ମା? କେତେ ବର୍ଷ ହେଲାଣି ମା? ଜାଣିନ ମା ନା? ଏଇଟା କ'ଣ ମା? ମାଣ୍ଡିଆ। ଆକୁ ରଖିଦବ ନା ଖାଇବ ଏବେ? ଏବେ ଖାଇବ। ବର୍ଷା ଦିନକୁ ଏବେ ଖାଇବ। ଡଙ୍ଗରରେ ହେଇଥିଲା ମା ନା ଗୁଡ଼ିଆରେ ହେଇଥିଲା? କେତେ ମାଣ ହେଲା ମା? ତାକୁ ବିକ୍ରି କରିବ ନା ରଖିବ? ଖାଇବା ପାଇଁ ଆକୁ ରଖିବ।
ଦେଖିଲି ଚାନ୍ଦିନୀ ନାୟିକା।
ଏମିତି ନେଲା ଆଉ ଗୋଟେ ଭଲ ଟାଣିଦେବ।
ମୁଁ ଦେଖିକା।